ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ସକାଳୁ ସକାଳୁ ମୁଇଁ ଗାଧିକିରି ପଲେଇ ଆସିଲିନ ଆଉ ଥଣ୍ଡା ବହୁତ ଜୋରରେ ପୁରା ଲାଗୁଛେ। ଆଉ ସକାଳର 6:30 ହେଇଛେ। ଆଉ ଦେଖୁନ୍, ମୁଇଁ ବାଲ ବୁଲା ସଫା କରିକିରି ଏଇଟା ଗାଧିଛେଁ ଆଜିକା, ତ ନି ଶୁଖବାର୍ ତାଲି। ଆଜିକା ରାନ୍ଧମି ବୋଲୁଥିନି, ହେନ୍ତା ବି ଭାତ ଅଛି ଆଉ ତୁନତୁନା ରାନ୍ଧମି ବୋଲୁଥିନି, ନି ରାନ୍ଧିନ। ତ ସକାଳୁ ସକାଳୁ ଆଜ୍ଞା କାହିଁ ଯାଇଛନ୍ ଯେ ଆସୁନ୍ ଆର୍ ପଚରେଇକିରି ଦେଖମା କାଣା ଆନି ଯାଇଛନ୍ ଯେ, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ଯଦି ବି ଭଲ ଲାଗ୍ବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲ ଆଗକେ କଥା। ଇ ସକାଳର 7 ବଜେନୁ କାହିଁ ଯାଇଥିଲ ହୋ ଆର୍ ବେଗରେ କାଣା ଆନିକରି ଆଉଛ?
ଆମ ଘରେ ମିଠା ଦେଇଛନ୍ ପଠେଇ।
ସତେ? ଇ ଯେ 7 ବଜେନୁ ବି ଲୋକ୍ ଯାଏସନ୍ ବ୍ରସ୍ ନି କରି କରି। ହାଁ, ଉଠଲା ଖଟୁ। ଏଇଟା ହଉଛି ରକ୍ତି ଭଜା। ଦେଖୁନ୍, ଆର୍ ଇଥିର ଲାଗି 7 ବଜେ ଉଠିକରି ବ୍ରସ୍ ବି ନି କରବାର୍ ତାହେଲେ ଆର୍ ଇଟା ଆନି ଦେଇଥିଲେ। ବୋଲେ ଭାବି ଦେଖୁନ୍ କେଡ଼େ ବଡ଼ ଚଠାଟେ ଯେ। ତ ଦେଖୁନ୍, ଏଇଟା ଭଜା ଗରମ କରା ଚାଲିଛେ ବାସି ଭାତରେ ଖାଇବାର୍ ଲାଗି। ଦେଖମା ତାର ଟେଷ୍ଟ କେନ୍ତା ଥିବା ଯେ। ଆମର୍ ଘରର୍ ବିଲେଇ ଦେଖୁନ୍ କେନ୍ତା କଢ଼େଇରୁ କାଢ଼ି କାଢ଼ି ଖାଉଛନ୍ ଯେ। ଦେଖୁନ୍ ତ, ଏନ୍ତା ବି ଲୋକ୍ ଥିସନ୍ ବଇଟା, କଢ଼େଇରୁ ଆନିକିରି ଖାଇବାରଟା। ଭଲ ଲାଗୁଛେ?
ହୁଁ।
ଆମେ ଇହାଦେ ଭୁଜା ଖାଇମୁ, ରକ୍ତି ଭଜାରେ ଯେ ବସିଛୁଁ, ଆଉ ଘଣ୍ଟା ପରେ ଭାତ ଖାଇମୁ। କେତେ ଭଜା। ଭୁଜା କେନ୍ତା ଲାଗୁଛି ଯେ?
ତ ଦେଖୁନ୍ ଫ୍ରେଣ୍ଡସ୍, କଢ଼େଇରେ ନା ଗୁଣ୍ଡ ଟିକେ ବି ନି ଛାଡ଼ବା। ଏଥିରେ ଥିଲା ରକ୍ତି ଭଜା, ଆଉ ଏଥିରେ ଗୋଟେ ପୁରା କଢ଼େଇ ଭୁଜା। ସବୁ ପୁରା ଏକଲା ଖାଇଛନ୍, ଖାଲି ଏଟା କରିଦେଲେ ଦେଖୁନ୍। ମୁଇଁ କମ୍ ଖାଇଲି ଆଉ। କେନ୍ତା ଲାଗଲା? ହାଁ? ଖାଇ ସାରିଲା କି? ଆଉ ତ କେନ ଟିକେ ବି ନି ଦିଶବା ଦେଖ, ଖାଲି ମାଂସ ମାଂସ ଥିଲା, ଖାଇ ଦେଇଛ। ଫୁଟା ଟିକେ ଛୁଆ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସକାଲର୍ କାମ ସାରିକରି ନା, ଆଜ୍ଞା କାମକେ ବାହାରି ଗଲା ପରେ ତାରପରେ ମୁଇଁ ମୋର୍ କାମରେ ଲାଗିଗଲି। ଆଉ ଏଇଟା ମୋର୍ ଶାଢ଼ୀ ମାନେ କେତେଟା ମୁଇଁ ଚଉତିକିରି ନି ରଖିଥାଇ, ଶୁଖେଇ ଦେଇକିରି ଖାଲି ଏନ୍ତା ସାଧା ଆନିକିରି ରଖିଦେଇଥିଲି। ତ ମୁଇଁ ଇହାଦେ ମୋର୍ କାମରେ ଲାଗିଯିମି। ତ ଚାଲୁନ୍ ଆଗକେ ଆଉ କାଁ କାଁ କର୍ମି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଶାଢ଼ୀ ମାନକେ ଚଉତିକିରି ରଖିଦଉଛେଁ। ଏ ଶାଢ଼ୀ ନା ବହୁତ ପତଲା ପୁରା, ଆଉ ପିନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି ଖରାରେ। ତାମାନେ ପୁରା ପତଲା ଏକା। ଆଉ ଖରା ମାସେ ତ କିଛି ବି ଏନ୍ତା ମୋଟା ଶାଢ଼ୀ ପିନ୍ଧବାର୍ କେ ଭଲ୍ ନାଇଁ ଲାଗେ। ତ ମତେ ଭଲ୍ ଲାଗ୍ସି ଏ ଶାଢ଼ୀଟି।
ଏ ଶାଢ଼ୀଟେ ବି ନା ବହୁତ ପତଲା ପୁରା। ମୁଇଁ ଏଇଟାକେ ମିଶୋରୁ ଅର୍ଡ଼ର କରିଥିଲି, କଟନ୍ ଶାଢ଼ୀ। ଦୁଇଥର କି ତିନିଥର ପିନ୍ଧିଥିଲି ଆଉ ଜଷ୍ଟ ମୋର୍ ସୋଫାରେ ନା ଗୋଟେ ତାରଟେ ବାହାରି ଆସିଛି ତ ବୋଲିକିନି ସେ ତାର ଏଥିରେ ଲାଗିଗଲା, ମୁଁ ଉଠିଦେଲି ବୋଲିକିନି ଚିରି ହେଇଛି। ତ ମୁଇଁ ଜଣା ନି ପଡ଼ବାର୍ ସିଲେଇ ହେଇଛେ। ବାକି ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ପୁରା କମ୍ଫର୍ଟେବୁଲ୍ ଆଉ ପୁରା ପତଲା ଆଉ ପୁରା ସଫ୍ଟ ବି ଅଛି। ତାରପରେ ମୁଇଁ ପଲେଇ ଆସିଲି ବେଡ଼ସିଟ୍କେ ଚଉତିକିରି ରଖବାର୍ ଲାଗି। ତ ବେଡ଼୍ ଟିକେ ବି ସଫା କରିଦେନି। ମୁଇଁ ନା ସକାଲୁ ଜଲ୍ଦି ଉଠ୍ସି, ତ ଏମାନେ ଟିକେ ଲେଟ୍ରେ ଉଠ୍ସନ୍, ତ ହେଥିର ଲାଗି ତାପରେ ମୁଇଁ ରନ୍ଧା ରୁନ୍ଧି କଲା ବେଲକେ ନା ଟାଇମ୍ ନି ହେଇପାରେ ହେନ୍ତା ବି ମତେ ସଫା କରବାର୍ ଲାଗି। ରାନ୍ଧବାର୍ ଲାଗି ତ 9 ବଜେ ତକ୍ ରନ୍ଧା ବଢ଼ା ଏକା ସରାଲେ ଯା, ଆଉ ତାପରେ ତାର୍ ପରେ ଯା ମୁଇଁ 9 ବଜେ ପରେ ଯାହା କରବାର୍ କଥା ମୋର୍ କାମ ମୁଇଁ କରସି। ତାରପରେ ଦେଖୁନ୍, ଏଇଟା 4-5 ଦିନ ହେଇଗଲାନ ମୁଇଁ ଘର ନି ପୁଛବାର୍, ତ ବହୁତ ଅବସ୍ଥା ହେଇଛେ। ତ ଇହାଦେକା ଘର ପୋଛୁଛେଁ। ତ ଦେଖୁନ୍ କେତେ ମଇଲା ପାଏନ୍ ଯେ ମତେ ଆଉ ଥରେ ଘର ପୋଛବାର୍ ଅଛି ତାଲି। ତାପରେ ଏଇଟା ଏତେ ବାସନ ମାଜମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ବହୁତ ସାରା ମଇଲା ପାଏନ୍ ବାହାରିଲା ଗଲା, ମୁଇଁ ଆଉ ଥରେ ସଫା କରମି ତାଲି। ତ ଦେଖୁନ୍, 12 ବାଜିଗଲାନ, ମୁଇଁ ନି ରାନ୍ଧବାର୍ ତାଲି ଆଜିକା। ତ ଆଜିକା ଲେଟ୍କେ ଆସ୍ମି ବେଲେ ତ 2-2:30 ବଜେ ଆଡ଼େ। ଆଜି ଶନିବାର, ଗୁଟେ ଟାଇମ୍ ଖାଲି କାମ୍ ହେସି, ତ ହେଥିର ଲାଗି 2-2:30 ବଜେ ଆଡ଼େ ପଲେଇ ଆଇମି ବୋଇଲେ ମୁଇଁ ଲେଟ୍କେ ରାନ୍ଧମି ବୋଲି ନି ରାନ୍ଧବାର୍ ତାଲି। ଆଉ ମତେ ଘର୍ ସଫା କରୁନ୍ କରୁନ୍ ବି ଲେଟ୍ ହେଇଗଲା। ମୁଇଁ 11 କି 11:15 ହେଇଯାଇଥିଲା ନ, ଆର୍ ଘର୍ ସଫା କନି, ତାପରେ ବାସନ କିଛି ଥିଲା, ସବୁକେ ମାଜି ମୁଜା ଆନିକିରି ଇହାଦେକା ରାନ୍ଧବାରଟା ଷ୍ଟାର୍ଟ କରମି ବେଲେ ନୁହେଁ କରେ ତାଲି। ଫାଷ୍ଟ ତୁନ୍ ଶାଗ୍ ସବୁ କାଟିଦେସି ଆର୍ ସାଙ୍ଗେ ସାଙ୍ଗେ ରାନ୍ଧିଦେମି ବୋଲିସେଁ। ତ 12 ବାଜିଗଲାନ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି କାଣା କାଣା ରାନ୍ଧୁଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଯେତେ ହେଇପାରବା। ହଁ, ଇଟା ହେଲା ଜହ୍ନି, ମୁଇଁ ଭାଜ୍ମି। ଇ ଜହ୍ନିକେ ଗୁଟା ଧୁଇସନ୍ ବୋଇଲେ ମୁଇଁ ଗୁଟା ଧୁଇ ଆନିଛେଁ। ତ ଇ ଜହ୍ନି ଭାଜ୍ମି। ଜହ୍ନିଟା ଆଜ୍ଞା ନି ଖାନ୍, ମୁଇଁ ଏକଲା ଖାଏମି ଏକା ଜହ୍ନି। ଆଉ ତାପରେ ବହଲ୍ କଢ଼ ରାନ୍ଧମି ଆଉ ମୁନଗା ବଡ଼ି ବେସାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ନ ରନ୍ଧା ବଢ଼ା। ତ ଦେଖୁନ୍, ଏଇଟା ଆମେ ମୁନଗା କାଟୁଛେ। ମୁନଗା ବେସର କାହା କାହାକେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ମତେ କମେଣ୍ଟରେ କହିବେ ତ। ବାକି ଦିନ ମାନକେ ନି ଆସନ୍ ଯେ, ଯେନ୍ ଦିନ କାମ ନି ଥିଲେ ଖାଲି ପଲେଇ ଆସନ୍। ତ ଆଜିକା ଶନିବାର ଦିନ ବି ନି ଆସନ୍, ଆଜିକା ଦୁକାନ ବନ୍ଦ ହେବା ଶନିବାର ଦିନ। ଆଜି ବାହାରେ କିଛି ହେନ୍ତା କାମ ନାଇଁନ ବୋଇଲେ ହେଥିର ଲାଗି ଆସ୍ମି ବୋଲିକରି କହିଛନ୍। ତ ଆସ୍ବେ ବୋଇଲେ ତ ଖାନା ବନାବାର୍କେ ପଡ଼ବା ଏକା। ନାଇଁ, ଆମେ ଆଜିକା ନା ତ ନି ମୁଇଁ ଖାନା ନି ବନେଇନ ବୋଲିଥିଲି ବୋଇଲେ ବାସି ଭାତ ଅଛି କି ନି, ଆମେ ସକାଲେ ଭାତ ନି ଖାଇନ। ସେ ରକ୍ତି ଭଜା ଆନଲା କି ଆମେ ନା ମାଂସ ଆଉ ଭଜା ଖାଇ ଦେଇଥିଲୁ, ତ ଭାତ ନି ଖାଇନ। ହେଥିର୍ ଲାଗି ସେ ଭାତ ଅଛି, ମୁଇଁ ଖାଇଦେମି ବୋଲି ଭାବୁଥିଲି, ଫିର୍ ଫୋନ୍ କଲେ ଯେ ଖାନା ବନେଇଥା ଯିମି ବୋଲିକରି, ବୋଇଲେ ଏଇଟା ମୁଇଁ ଖାନା ବନଉଛେଁ। ତ ଦେଖୁନ୍, ମୁନଗା କାଟି ସାରିଲା ପରେ ମୁଇଁ ଜହ୍ନି କାଟୁଛେଁ। ଏଇ ଜହ୍ନିକେ ଟିକେ ନା ଛାଞ୍ଚବାର୍ ପଡ଼େ। ତ ମୁଇଁ ତୁନ୍ ଶାଗ୍ କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର। ତ ଦେଖୁନ୍, ବହଲ୍ ଶାଗ୍ ବନାମା ବୋଲେ ବହଲ୍ କଢ଼କେ ଟିକେ ବାଛବାର୍ ପଡ଼ବା। ଶାଗ୍ ନାଇଁ ସେ କଢ଼ ଏ। ତ କଢ଼କେ ଟିକେ ବାଛବାର୍ ପଡ଼ବା। ଏଥିରେ ନା ବେଶୀ ଏନ୍ତା ତାମାନେ ଏଇଟା ଥିସି, ଘେନି ଆନଲା ଏଥିରେ ତାର୍ ଡାହି ମାନେ ବେଶୀ ବେଶୀ ଥିସି। ତ ଏଇଟାକେ ଏଇ ଡାହିକେ ଅଲଗା କରି କରି ଆମକୁ ଏଇ କଢ଼ର ଏନ୍ତା ଛିଡ଼ାବାର୍ ଅଛି। ତ ଏନ୍ତା ଆମେ ଏନ୍ତା ଛିଡ଼େଇକିରି ତାପରେ ରାନ୍ଧମା। ତ ମୁଇଁ ନା ରନ୍ଧା ରୁନ୍ଧି ହେନ୍ତା କିଛି ବି ନି ଜାନିଥାଇ।
କି ବହଲ୍ କଢ଼ ମାନେ ଏନ୍ତାଟା ମାନେ କିଛି ବି ରାନ୍ଧି ରୁନ୍ଧା ନି ଜାନିଥାଇ। ତ ମୁଇଁ ନା ୟୁଟ୍ୟୁବ୍ରୁ ଏକା ରାନ୍ଧବାର୍ଟା ଶିଖିଛେଁ ମୁଇଁ ମ୍ୟାରେଜ୍ ପରେ ଆସିଲା ପରେ, ଆଗରୁ ନି ଜାନିଥାଇ। ତ ବୋଲେ ରାନ୍ଧୁଥିଲି ଯେ ଏତେ ବି ଭଲ୍ସେ ନି ଜାନିଥାଇ, ଏନ୍ତା ଏକା ରାନ୍ଧି ଦଉଥିଲି। ଆଉ ଘରର୍ ଲୋକ୍ ତ ଏନ୍ତା ଯେନ୍ତା ହେଲେ ବି କିଛି ନି କହନ୍, ଖାଇଦେବେ, ଖରାପ୍ ହେଇଥିଲେ ବି ଭଲ୍ ହେଇଛେ ବୋଲିବି। ତ ଏଇଟା ୟୁଟ୍ୟୁବ୍ରୁ ରନ୍ଧା ରୁନ୍ଧି ଶିଖିଲି। ଆଉ ଫିର୍ ବି ପାସରି ଦେଇଥିସି ଯେନ୍ ଦିନ ବି ଯେନ୍ଟା ରାନ୍ଧବାର୍ ଥିସି ଟିକେ ଆଗରୁ ଦେଖିଥିସି, ଆଉ ଫିର୍ ଥରେ ତାର୍ ଆଗରୁ ଭେଲ୍ ବି ଖରାପ୍ ହେଇଯିବା କେଁ ବୋଲିକିରି ତାର୍ ଆଗରୁ ଥରେ ୟୁଟ୍ୟୁବ୍ରୁ ଦେଖିଥିସି ଆଉ ତାପରେ ରାନ୍ଧସି। ଇ ବହଲ୍ କଢ଼ ବି ନା ମୁଇଁ ରାନ୍ଧି ନି ଜାନିଥାଇ। ଇ ବହଲ୍ କଢ଼କେ ଖାଲି ମୁଇଁ ଶିଖ୍ବାର୍ ଲାଗି ପାଞ୍ଚ ସାତ ଜଣଙ୍କର୍ଟା ତାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିଥିମି। ବୋଲେ ଯାର୍ ହିସାବେ ସେ ରାନ୍ଧସନ୍, ସମସ୍ତେ ଅଲଗା ଅଲଗା କିନି, ତ ହେଥିର୍ ଲାଗି ପାଞ୍ଚ ସାତ ଜଣଙ୍କର୍ଟା ଦେଖ୍ଲା ପରେ ଯେ ମୁଇଁ ବହଲ୍ ଏଇଟା କଢ଼ ରାନ୍ଧି ଜାନିଛେଁ, ନାଇଁ ତ ନି ଜାନିଥାଇ। ଫିର୍ ବି ଏଇଟା ଗଲା ବର୍ଷ ରାନ୍ଧିଥିଲି ନା, ଏଇଟା ତ ବର୍ଷକ ଏକା ମିଲ୍ସି। ତ ଏଇ ବର୍ଷ ଫାଷ୍ଟ ଯେତେବେଲେ ରାନ୍ଧିଲି ନା, ନି ଜାନିଥିଲି। ଫିର୍ ଆସିଲି ମାର୍କେଟରୁ, ଆଉ ସେଦିନ ବି ହେନ୍ତା ମାର୍କେଟରୁ ଆସୁନ୍ ଆସୁନ୍ 12 କି 12:30 ହେଇଯାଇଥିଲା ନ। ଆଉ ତାପରେ ୟୁଟ୍ୟୁବ୍ରୁ ଦେଖିଲି ଆଉ ତାପରେ ବହଲ୍ କଢ଼କେ ରାନ୍ଧିଲି। ଆଉ ଅଧା ଥିଲା ବେଲେ ଏଇଟା ଆଜି ରାନ୍ଧୁଛେଁ। ତ ଦେଖୁନ୍, ମୋର୍ ତୁନ୍ ଶାଗ୍ କାଟବାର୍ ସରିଗଲା। ଏଟା ମୁନଗା, ଜହ୍ନି, ବହଲ୍ କଢ଼ ଆଉ ଆଲୁ। ଆଲୁକେ ମୁନଗାରେ ପକାମି। ଆଲୁ ବି ମୁଇଁ ଏକ୍ଲା ଏକା ଖାଏସି, ମତେ ଭଲ୍ ଲାଗ୍ସି। ମୁନଗାରେ ପକାମି, ବଡ଼ି ଆଉ ମୁନଗା ଆଜ୍ଞା ଖାଇବେ। ଆଉ ଜହ୍ନି ବେଶୀ ହେଇଯିବା ବୋଲି ମୁଇଁ ନି ଭାଜିଲିନ, ଗୁଟେ ରଖିଦେଇଛେଁ, ଆଉ କେବେ ଗୁଟେ ଭାଜିଦେମା। ତ ଟାଇମ୍ 2 ବାଜିଗଲାନ, ମୁଇଁ ଆର୍ ଏବେକା ରାନ୍ଧି ସାରିଲି। ତ ଏତେବେଲେ ହେଲାନ ଆଜ୍ଞା ନି ଆସିପାରତାଲି, 2:30 3 ବି ବାଜିପାରେ। ତ ଆମେ ନି ଖାଇବାର୍ ତାଲି। ତ ଖାଇଲା ବେଲେ ଭିଡ଼ିଓ କରିପାରମି ବି ନି ବି ପାରେ, କହି ନି ପାରେ। ତ ଆସିଲା ବେଲେ ବେଶୀ ଭୋକ୍ ଲାଗିଥିବାନ ବୋଲେ ଜଲ୍ଦି ଜଲ୍ଦି ଖାଇବାର୍କେ ଦିଅ ବୋଲି ହରବର କରିଦେବେ, ତ ଭିଡ଼ିଓ ଅନ୍ ନି ବି କରିପାରେ। ତ ହେଥିର ଲାଗି ଚାଲୁନ୍, ମୁଇଁ ରାନ୍ଧିଲି କାଁ କାଣା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଖାଇବାର୍ ହେଇଛି ଭାତ ଆଉ ଗୋଟେ ଜହ୍ନି ଭଜା ଆଉ ମୁନଗା ଆଳୁ ବଡ଼ି ବେସାର ଆଉ ବହଲ୍ କଢ଼। କମ୍ ନ ବନାଲି ବହଲ୍ କଢ଼, ବେଶୀ ଖାଇ ନି ହୁଏ। ଆଉ ଇଆଡ଼େ ଏଇଟା ଖଟା। ତ ଠିକ୍ ଅଛି, ତାହେଲେ ଭିଡ଼ିଓକେ ଏଇଠାନ ଏଣ୍ଡ କରିଦେବାନ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ।